ଅଚାନକ କାରଟି ଆସିଲା, ପାହାଡ଼ ତଳକୁ ଡ୍ରାଇଭ୍ ମାରିଲା। ଏମିତି ଡ୍ରାଇଭ୍ ମାରିଲା ଯେ ସମସ୍ତେ ଦେଖି ପୁରା ଆଶ୍ଚର୍ଯ୍ୟ ହୋଇଗଲେ। ଫିଲ୍ମ ଷ୍ଟାଇଲରେ ପୁରା ପବନରେ ଉଡ଼ିଲା କାର, ଆଉ ତଳେ ଯାଇ ଧୁମ୍ କରି ପଡ଼ିଲା, ଯାହାପରେ କାରଟି ପୁରା ଭାଙ୍ଗି ରୁଜି ଚୁରମାର ହୋଇଗଲା। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି କୁଜଙ୍ଗ ସନ୍ତରା ନିକଟରେ। ଟିକେ ଏଇ ଦୃଶ୍ୟକୁ ଭଲ କରି ଦେଖନ୍ତୁ। ପାଖରେ ହାଇୱା ଛିଡ଼ା ହୋଇଛି, ଗାଡ଼ି ମଟର ସବୁ ଯିବା ଆସିବା କରୁଛନ୍ତି। ଆଉ ଠିକ୍ ଏତିକି ବେଳେ ଏକ କାରଟି ପ୍ରଖର ଗତିରେ ଆସି ଫିଲ୍ମ ଷ୍ଟାଇଲରେ ପବନରେ ଉଡ଼ି ଡ୍ରାଇଭ୍ ମାରୁଛି ପୁରା ପାହାଡ଼ ତଳକୁ। କେତେ ଭୟଙ୍କର ଏଇ ଦୃଶ୍ୟ ଆପଣମାନେ ଦେଖନ୍ତୁ। କାରଟି କେଉଁ କାର ସହ ଧକ୍କା ହୋଇନାହିଁ, ଅଚାନକ ରାସ୍ତା ଭାଙ୍ଗି ଆସି ପାହାଡ଼ ତଳକୁ ଗଳି ପଡୁଛି। ପ୍ରାୟ 30 ଫୁଟର ଘାଇ ତଳକୁ ଆଖି ପିଛୁଳାକେ ଖସି ପଡୁଛି କାରଟି। କେହି କିଛି ବୁଝିବା ଆଗରୁ ସବୁକିଛି ଅଚାନକ ହୋଇଯାଉଛି। ଗାଡ଼ିର ବେଗ ଏତେ ଥିଲା ଯେ ଗାଡ଼ିଟି ପୁରା ପବନରେ ଉଡ଼ିଯାଇ ତଳେ ପଡ଼ିଥିଲା। ସେପଟେ ଦୁର୍ଘଟଣା ପରେ ଜମା ହୋଇଥିଲେ ଲୋକେ। ଆମ୍ବୁଲାନ୍ସକୁ ଫୋନ୍ କରି ଗୁରୁତର ଦୁଇ ଜଣଙ୍କୁ ମେଡିକାଲକୁ ପଠାଯାଇଥିଲା। ତେବେ ଏଭଳି ଦୁର୍ଘଟଣା କେମିତି ହେଲା ତାହା ଜଣାପଡ଼ିନାହିଁ। ଗୁରୁତର ଦୁଇ ଜଣ ମଦ ପିଇଥିଲେ ନା କାର ଭିତରେ ଶୋଇପଡ଼ିଥିଲେ, ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।